ଗଞ୍ଜାମ ଜିଲ୍ଲାରେ ସଡ଼କ ଦୁର୍ଘଟଣା ମୃତ୍ୟୁହାର ଥମିବାର ନାଁ ନେଉନାହିଁ। ରାଜ୍ୟ ଅପେକ୍ଷା ଜିଲ୍ଲାରେ ମୃତ୍ୟୁ ଓ ଦୁର୍ଘଟଣା ହାର ବୃଦ୍ଧି ପାଇବାରେ ଲାଗିଛି। ରାତି ପାହିଲେ କେଉଁଠି ନା କେଉଁଠି ସଡ଼କ ଦୁର୍ଘଟଣାର ଖବର ଶୁଣିବାକୁ ମିଳୁଛି। ଏପରିକି ଗଞ୍ଜାମ ଜିଲ୍ଲା ଭାରତର ସର୍ବାଧିକ ଦୁର୍ଘଟଣା ପ୍ରବଣ 100ଟି ଜିଲ୍ଲା ମଧ୍ୟରେ ଅନ୍ତର୍ଭୁକ୍ତ। ଜିଲ୍ଲାରେ ଦୈନିକ ସଡ଼କ ଦୁର୍ଘଟଣା ଅଧିକ ହେଉଥିବାରୁ ଜିଲ୍ଲା ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛି। ତେଣୁ ସଡ଼କ ସୁରକ୍ଷା ନିୟମ ମାନିବାକୁ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ଏହା ସହ ଗଞ୍ଜାମ ଜିଲ୍ଲାର ସମସ୍ତ କର୍ମଚାରୀ ସଡ଼କ ସୁରକ୍ଷା ନିୟମର କଠୋର ପାଳନ କରିବାକୁ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଗାଇଡଲାଇନ୍ ଜାରି କରିଛନ୍ତି। ନିୟମ ନ ମାନିଲେ ମୋଟରଯାନ ଆଇନ ଅନୁସାରେ ଜରିମାନା, ଦଣ୍ଡ, ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ଏବଂ ଅନ୍ୟାନ୍ୟ ବୈଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ବିଭାଗ ମୁଖ୍ୟମାନେ ନିଜ ନିଜ କାର୍ଯ୍ୟାଳୟ ପରିସରରେ ଉକ୍ତ ନିର୍ଦ୍ଦେଶାବଳୀକୁ କଠୋରତା ସହିତ ପାଳନ କରିବେ। ପ୍ରବେଶପଥ ଦ୍ୱାର ଏବଂ ପାର୍କିଂ ସ୍ଥଳୀରେ ସିସିଟିଭି ରେକର୍ଡିଂ ଗୁଡ଼ିକ ଜିଲ୍ଲା ଦଳମାନଙ୍କ ଦ୍ୱାରା ସତ୍ୟାପନ ପାଇଁ ସଂରକ୍ଷିତ ରଖିବେ। ଗାଇଡଲାଇନ୍ ଜାରି କରାଯିବା ପରେ କାର୍ଯ୍ୟାଳୟର କିଛି କର୍ମଚାରୀ ନିୟମ ମାନିଥିବା ବେଳେ କିଛି ଜଣ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ପରିବହନ ବିଭାଗ ଓ ପୋଲିସ ମଧ୍ୟ ଦୁର୍ଘଟଣା ନିୟନ୍ତ୍ରିତ କରିବା ଲାଗି କାମ କରୁଛନ୍ତି। ଏପରିକି ସଚେତନତା ଓ ସଡ଼କ ସୁରକ୍ଷା ମାସ ପାଳନ ହେଉଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତଥାପି ଦୁର୍ଘଟଣା ହ୍ରାସ ହେବାର ନାଁ ନେଉନାହିଁ। ଗଞ୍ଜାମ ଜିଲ୍ଲାରେ 8 ବର୍ଷ ମଧ୍ୟରେ 6172ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 3208 ଜଣଙ୍କର ମୃତ୍ୟୁ ହୋଇଛି। ଏପରିକି 2024 ବର୍ଷ ତୁଳନାରେ 2025 ବର୍ଷରେ ଅଧିକ ମାତ୍ରାରେ ସଡ଼କ ଦୁର୍ଘଟଣା ହୋଇଥିବା ବେଳେ ଅଧିକ ମୃତ୍ୟୁ ମଧ୍ୟ ହୋଇଛି। 2024 ବର୍ଷରେ 818ଟି ସଡ଼କ ଦୁର୍ଘଟଣା ଘଟି 391 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ତୁଳନାରେ 2025ରେ 925ଟି ସଡ଼କ ଦୁର୍ଘଟଣା ଘଟି 468 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ପୋଲିସ ଜିଲ୍ଲାରେ 618ଟି ସଡ଼କ ଦୁର୍ଘଟଣା ଘଟି 314 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେହିପରି ବ୍ରହ୍ମପୁର ପୋଲିସ ଜିଲ୍ଲାରେ 304ଟି ସଡ଼କ ଦୁର୍ଘଟଣା ଘଟି 155 ଜଣଙ୍କର ଦେହାନ୍ତ ହୋଇଛି। ବ୍ରହ୍ମପୁର ଟ୍ରାଫିକ୍ ଥାନା ଅଧୀନରେ ସର୍ବାଧିକ 74ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 20 ଜଣଙ୍କର ଦେହାନ୍ତ ହୋଇଛି। ବ୍ରହ୍ମପୁର ସଦର ଥାନା ଅଧୀନରେ 50ଟି ସଡ଼କ ଦୁର୍ଘଟଣା ଘଟି 32 ଜଣଙ୍କର ଦେହାନ୍ତ। ଦିଗପହଣ୍ଡି ଥାନା ଅଧୀନରେ 46ଟି ସଡ଼କ ଦୁର୍ଘଟଣା ଘଟି 32 ଜଣଙ୍କର ମୃତ୍ୟୁ ହୋଇଛି। ଖଲିକୋଟ ଥାନା ଅଧୀନରେ 60ଟି ଦୁର୍ଘଟଣା ଘଟି 37 ଜଣଙ୍କର ଦେହାନ୍ତ ହୋଇଛି। 2018ରେ 738ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 389 ଲୋକଙ୍କ ଦେହାନ୍ତ ହୋଇଥିବା ବେଳେ 489 ଜଣ ଗୁରୁତର ଆହତ ହୋଇଥିଲେ। 2019 ବର୍ଷରେ 733ଟି ସଡ଼କ ଦୁର୍ଘଟଣା ହୋଇଥିବା ବେଳେ 385 ଜଣଙ୍କର ଦେହାନ୍ତ। 2020ରେ 616ଟି ସଡ଼କ ଦୁର୍ଘଟଣା ହୋଇଥିବା ବେଳେ 363 ଜଣଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। 2021ରେ 734ଟି ଦୁର୍ଘଟଣା ହୋଇଥିବା ବେଳେ 377 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 580 ଜଣ ଆହତ ହୋଇଥିଲେ। 2022 ବର୍ଷରେ 831ଟି ଦୁର୍ଘଟଣା ହୋଇଥିବା ବେଳେ 414 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 630 ଜଣ ଆହତ ହୋଇଛନ୍ତି। 2023 ବର୍ଷରେ 777ଟି ସଡ଼କ ଦୁର୍ଘଟଣାରେ 420 ଜଣଙ୍କର ଦେହାନ୍ତ ହୋଇଛି।
ନାଇଁ, ମୁଁ ସବୁବେଳେ ପିନ୍ଧୁଛି। ଜିଲ୍ଲାପାଳ କହିଲେ ବହୁତ ଭଲ ପଦକ୍ଷେପ ଏଇଟା ଗୋଟେ। ମାନେ ଏଇଟା ତ ସରକାରଙ୍କର ଗାଇଡଲାଇନ ଅଛି। ଏତଦ୍ ବ୍ୟତୀତ ଆମେ ଗାଇଡଲାଇନ ଥାଉ କି ନଥାଉ, ଆମର ସୁରକ୍ଷା ପାଇଁ, ଆମର ପରିବାରର ସୁରକ୍ଷା ପାଇଁ ହେଲମେଟ ସବୁବେଳେ ପିନ୍ଧିବାଟା ବହୁତ ଭଲ। ଯିଏ ପଛରେ ବସୁଛି, ଜିଲ୍ଲାପାଳ ସାର୍ ଯୋଉ କହିଲେ, ପଛରେ ବି ଯିଏ ବସୁଛି ସେମାନେ ମଧ୍ୟ ହେଲମେଟ ପିନ୍ଧିବାଟା ନିହାତି ଜରୁରୀ। କାହିଁକି ଆମେ ସରକାରଙ୍କୁ ଫାଇନ ଦେବା ଏ ଉଦ୍ଦେଶ୍ୟରେ ଆମେ ପିନ୍ଧିବାଟା ଠିକ ନୁହଁ। ଆମେ ନିଜର ସୁରକ୍ଷା ପାଇଁ ବୋଲି ପିନ୍ଧିଲେ ବହୁତ ଭଲ। ମାନେ ସଡ଼କ ସୁରକ୍ଷା, ନିଜର ପ୍ରାଣ ବଞ୍ଚିବା ସହିତ ଅନ୍ୟମାନଙ୍କର ପ୍ରାଣକୁ ବି ଆମେ ବଞ୍ଚେଇ ପାରିବା।
ଆକ୍ଚୁଆଲି ସତ କଥା ଯେ ଏଇଟା ପ୍ରକୃତରେ ମାନିବା ଦରକାର ଯେ ଫାଇନ୍ ପାଇଁ ଆପଣ କେବେ ହେଲେ ହେଲମେଟ୍ ପିନ୍ଧନ୍ତୁ ନାହିଁ। ଆପଣଙ୍କ ଜୀବନ ଆପଣଙ୍କ ହାତରେ ଅଛି। ହଁ, ସମସ୍ତେ କୁହନ୍ତି ଯେ ହେଲମେଟ୍ କ'ଣ ମରଣ ମୁଖରୁ ବଞ୍ଚେଇ ପାରିବେ? ଆଜ୍ଞା, ଆପଣ ଥରେ କହିଲେ, ଛତା କ'ଣ ବର୍ଷାକୁ ବନ୍ଦ କରିଦେବ କି? ନାଇଁ ନା, ବର୍ଷା ଦାଉରୁ ଛତା ଆପଣଙ୍କୁ ରକ୍ଷା କରିବ। ଠିକ୍ ସେପରି ହେଲମେଟ୍ ଆପଣଙ୍କୁ ମରଣ ମୁଖରୁ ବଞ୍ଚେଇ ପାରିବ। ତେଣୁ ଅନୁରୋଧ ଏବଂ ବହୁତ ବହୁତ ଧନ୍ୟବାଦ ଆମର ଜିଲ୍ଲାପାଳ ସାର୍ଙ୍କୁ ଯେ ଏକ ଅର୍ଡ଼ର ମାଧ୍ୟମରେ ଲୋକଙ୍କୁ ସଚେତନ କରିଥାନ୍ତି ଯେ ହେଲମେଟ୍ ପିନ୍ଧନ୍ତୁ, ନିଜର ସୁରକ୍ଷା ନିଜେ କରନ୍ତୁ। ପ୍ରକୃତରେ ଏ ବାର୍ତ୍ତା ମୁଁ ଦେବାକୁ ଚାହୁଁନି, ବାର୍ତ୍ତା ଆମେ ଦେଲେ ଲୋକମାନେ ଚେଞ୍ଜ ହେବେନି। ଦିନେ ସମୟ ଆସିବ, ଲୋକମାନେ ହିଁ ଚେଞ୍ଜ ହେବା ଦରକାର। କାହିଁକିନା ଯେଉଁ ବେପରୁଆ ଯେଉଁ ଡ୍ରାଇଭିଂ କରୁଛନ୍ତି, ଏବେ ବର୍ତ୍ତମାନ ଦେଖାଯାଉଛି ଗଞ୍ଜାମରେ ଯେଭଳି ବହୁଳ ଭାବରେ ଦୁର୍ଘଟଣା ଘଟୁଛି, ଥରେ ତ ଭାବନ୍ତୁ ଏଥିପାଇଁ ଦାୟୀ କିଏ, ଭୁଲ କାହାର? ଏକଥା ଭାବିବା ପୂର୍ବରୁ ପ୍ରଥମେ ଆମେ ନିଜେ ସଚେତନ ହେବା ଦରକାର, ନିଜେ ହେଲମେଟ୍ ପିନ୍ଧିବା ଦରକାର, ଗାଡ଼ିକୁ ଦୟାକରି ଟିକେ ସ୍ଲୋ ଚଲାଇବା ଦରକାର। ଟିକେ ଆଗରୁ ଅଫିସ ପଳେଇଲେ କିଛି ବଦଳି ଯିବ ନାହିଁ। ତେଣୁ କରିକି ସ୍ପିଡ ଡ୍ରାଇଭିଂ କରନ୍ତୁନି। ଆଉ ଗୋଟେ କଥା, ଫୋନ୍ ବି ୟୁଜ୍ କରନ୍ତୁ ନାହିଁ। ସଡ଼କ ସୁରକ୍ଷା ନିୟମ ମାନି ଚଳନ୍ତୁ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରେ ଯେହେତୁ ରୋଡ଼ ଆକ୍ସିଡେଣ୍ଟସର ସଂଖ୍ୟା ବିଗତ 2 ବର୍ଷ ହେଲା ବଢ଼ିଯାଇଛି, ତାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଉଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ। ସେହି ଦିଗରେ ଗୋଟେ ନୂଆ ଆହ୍ୱାନ ଆମେ ଦେଇଛୁ ସମସ୍ତ କର୍ମଚାରୀମାନଙ୍କୁ।
ଯେତେବେଳେ କର୍ମଚାରୀମାନେ ଆସିବେ, ଆମ ଗଭର୍ଣ୍ଣମେଣ୍ଟ ଅଫିସର୍ସକୁ ଆସିବେ ବା ଯିଏ ବି ଲୋକ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସର୍ସକୁ, ତାଙ୍କୁ ଆମେ ଅନୁରୋଧ କରୁଛୁ ସେ ନିଶ୍ଚିତ ହେଲମେଟ୍ ପିନ୍ଧିକି ଆସିବେ ଏବଂ ଯଦି ଫୋର୍ ହ୍ୱିଲରରେ ଟ୍ରାଭେଲ୍ କରୁଥିବେ, ତା ସମସ୍ତ ଡ୍ରାଇଭର ମାତ୍ର ନୁହେଁ, ଡ୍ରାଇଭର ସାଙ୍ଗରେ ଯେଉଁ ବସୁଛନ୍ତି, ପଛପଟେ ଯେଉଁ ବସୁଛନ୍ତି, ସମସ୍ତ ନିଶ୍ଚିତ ଭାବରେ ସିଟ୍ ବେଲ୍ଟ ପିନ୍ଧିବେ। ଆମ ନିଜର ଦାୟିତ୍ୱ ରହିଲା ଏବଂ ଏହାଦ୍ୱାରା ଆମ ନିଜର ପରିବାରର ସୁରକ୍ଷାରୁ ଆରମ୍ଭ କରି ଆମ ଗଞ୍ଜାମ ଜିଲ୍ଲାବାସୀଙ୍କର ସମସ୍ତଙ୍କର ସୁରକ୍ଷାକୁ ନଜର ରଖିକି ଏ ଗାଇଡ଼ଲାଇନ୍ସଟା ଆମେ ଜାରି କରୁଛୁ, ଯେଉଁଟା ଏଇଟା ଗୋଟେ ଆହ୍ୱାନ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତ ସଡ଼କ ସୁରକ୍ଷା ନିୟମ ଗୁଡ଼ାକ ପାଳନ କରନ୍ତୁ। ଏବଂ ଏଇଟା ଆଗାମୀ ଦିନରେ ଆମେ ବିଭିନ୍ନ କାର୍ଯ୍ୟାଳୟର ଏନଫୋର୍ସମେଣ୍ଟ ଟିମ୍ସ ମଧ୍ୟ ସେଇଠି ବୁଲିବେ ଏବଂ ଏସବୁ ପ୍ରପରଲି ପାଳନ କରୁଛନ୍ତି କି ନାହିଁ, ସେଇଟା ମଧ୍ୟ ଦେଖାଯିବ। ଖାସ କରିକି ଯେତିକି ବି ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ରିଲେଟେଡ୍ ଫେଟାଲିଟି ଯେଉଁ ହେଉଛି, 60% and above fatalities helmet ନା ପିନ୍ଧିଥିବା ଯୋଗୁଁ ହିଁ ହେଉଛି ବୋଲି ଷ୍ଟାଟିଷ୍ଟିକ୍ସ ମଧ୍ୟ କହୁଛି। ଏବଂ 2025ରେ ମାତ୍ର ପାଖାପାଖି 460ରୁ ଉର୍ଦ୍ଧ୍ୱ ଲୋକମାନେ ତାଙ୍କର ଜୀବନ ହାରିଛନ୍ତି, ଯେଉଁଟା ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ଆମେ ସମସ୍ତଙ୍କର ମିଳିତ ଉଦ୍ୟମ, ମିଳିତ ପ୍ରୟାସରେ ଆମେ ଚେଷ୍ଟା କରିବା ଯେମିତି ଗଞ୍ଜାମ ଜିଲ୍ଲାର ସଡ଼କ ଦୁର୍ଘଟଣାର ସଂଖ୍ୟା ଆମେ କମେଇ ପାରିବା ଏବଂ ଖାସ କରିକି ରୋଡ଼ ଫାଟାଲିଟି, ଦୁର୍ଘଟଣା ଯୋଗୁଁ ଯେଉଁ ଡେଥ୍ ହେଉଛି, ସେଟାକୁ ପୁରାପୁରି ରୋକିବା ପାଇଁ ସମସ୍ତଙ୍କର ମିଳିତ ଉଦ୍ୟମ ଆମେ କାମନା କରୁଛୁ। ନାଇଁ, already Motor Vehicle Act rules ଅନୁସାର ଯେତେବେଳେ ଟୁ ହ୍ୱିଲରରେ ଯାଉଛନ୍ତି, ହେଲମେଟ୍ ପିନ୍ଧିବା ଅଲରେଡ଼ି ବାଧ୍ୟତାମୂଳକ ଅଛି। ଏଥିରେ ଏତଦ୍ୱାରା ଆମେ ଆହୁରି ସଚେତନ କରିବାକୁ ଚାହୁଁଛୁ, ଯେତେବେଳେ ସରକାରୀ କର୍ମଚାରୀ ହେଇକି ଆମେ ଯଦି ନିୟମ ପାଳନ କରିବା, ଆମେ ଅନ୍ୟମାନଙ୍କୁ ମଧ୍ୟ କହିପାରିବାନି। ସୋ ସେହି ଦିଗରେ ସମସ୍ତଙ୍କୁ ପ୍ରଥମେ ସରକାରୀ କର୍ମଚାରୀରୁ ଆରମ୍ଭ କରି ଆମେ ନିଜେ ଆମ ନିଜର ଦାୟିତ୍ୱ ତୁଲାଇବା, ତାପରେ ଆମେ ଯାଇକି ଲୋକମାନଙ୍କ ପାଖକୁ ପହଞ୍ଚିବା, ଲୋକମାନଙ୍କୁ ମଧ୍ୟ ଆମେ ସଚେତନ କରାଇ ପାରିବା, ତାଙ୍କୁ ଅନୁରୋଧ ମଧ୍ୟ କରାଇ ପାରିବା, ହେଲମେଟ୍ ପିନ୍ଧିକି ବାହାରନ୍ତୁ ଏବଂ ଆପଣ ନିଜକୁ ଏବଂ ଆପଣ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, IYA news.